ହାଏ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଅପଡ଼େଟ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଏହି ମାସ ଶେଷ ସୁଦ୍ଧା ହେବ ୟୁଜି ଓ ପିଜି ପରୀକ୍ଷା। ଅକ୍ଟୋବର ଶେଷରେ ଆସିବ ଫଳ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ୟୁଜି ଓ ପିଜି ପରୀକ୍ଷା କେବେ ହେବ, ଏହାକୁ ନେଇ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିନା ପରୀକ୍ଷାରେ ଶେଷ ବର୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସୁପ୍ରିମକୋର୍ଟ ରାୟ ଦେବା ପରେ ଓଡ଼ିଶାରେ ପରୀକ୍ଷା ହେବା ନେଇ ସୃଷ୍ଟି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଯଦିଓ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ୟୁଜିସି ନିୟମାବଳୀ ଅନୁଯାୟୀ ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ସାରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ। ଏହାସହ ଅକ୍ଟୋବର 31 ତାରିଖ ସୁଦ୍ଧା ଉଭୟ ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପୂର୍ବରୁ ଯେଉଁ ନିଷ୍ପତ୍ତି ହୋଇଥିଲା ଯେ ପରୀକ୍ଷା ଅନଲାଇନ୍, ଅଫଲାଇନ୍ କିମ୍ବା ଉଭୟ ମାଧ୍ୟମରେ ହେବ, କିନ୍ତୁ ଏହାକୁ ସମୟ ସୁବିଧା ଦେଖି ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ନିଷ୍ପତ୍ତି ନେବେ। ଏହାକୁ ନେଇ ନିକଟରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ବୈଠକ ବସିଥିଲା, ଯେଉଁଥିରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର, ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ଦାସଙ୍କ ସମେତ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ତେବେ ଛାତ୍ରଛାତ୍ରୀମାନେ କରୋନା କାଳରେ ପରୀକ୍ଷା ଦେବାକୁ ଇଚ୍ଛୁକ କି ନୁହେଁ ଜଣାଇବେ। ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଡିସେମ୍ବର ମାସରେ କାଗଜ ଓ କଲମରେ, ଅର୍ଥାତ୍ ପୂର୍ବ ଭଳି ପରୀକ୍ଷାର ଆୟୋଜନ କରାଯିବ। ଏପରିକି ଶେଷ ବର୍ଷର ବ୍ୟାକ୍ ପେପର ମଧ୍ୟ ସେପ୍ଟେମ୍ବର ସୁଦ୍ଧା ଶେଷ ହୋଇ ଅକ୍ଟୋବର ମାସରେ ଫଳ ପ୍ରକାଶ ପାଇବ। ଗତ ମେ ମାସ 20 ତାରିଖରେ ରାଜ୍ୟ ସରକାର କୋଭିଡକୁ ଦେଖି ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ। ଏହାସହ ଅଗଷ୍ଟ ମାସରେ ବିକଳ୍ପ ବ୍ୟବସ୍ଥାରେ ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ପରେ ଜୁଲାଇ ମାସ 6 ତାରିଖରେ ୟୁଜିସି ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା କରିବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯାହାକୁ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟ ନ କରି ବିକଳ୍ପ ବ୍ୟବସ୍ଥାର ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବାକୁ କହିଥିଲେ। ଏନେଇ ରାଜ୍ୟ ସରକାର ଦୁଇ ଦୁଇ ଥର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜ୍ୟ କରୋନା ସଂକ୍ରମଣର ଭୟାବହତାକୁ ଦେଖି ପରୀକ୍ଷା ଅସମ୍ଭବ ବୋଲି ମଧ୍ୟ ଦର୍ଶାଇଥିଲେ। ପରେ ମାମଲା ସୁପ୍ରିମକୋର୍ଟକୁ ଯିବା ପରେ ଏହାର ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ ୟୁଜିସି ସହ ଏକମତ ହୋଇ ପରୀକ୍ଷାକୁ ବାଧ୍ୟତାମୂଳକ କରିଛନ୍ତି। ବୈଠକରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ଓ ୟୁଜିସିର ନିୟମାବଳୀକୁ ଅବମାନନା କରିହେବ ନାହିଁ। ତେବେ ପରୀକ୍ଷା କେବେ ହେବ ଓ ଗାଇଡଲାଇନ୍ କ'ଣ ରହିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ, କହିଛନ୍ତି ରାଜଧାନୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସସ୍ମିତା ଷଡ଼ଙ୍ଗୀ।